ଖବର।
କରୋନାର ତୃତୀୟ ଲହରୀ ଆସ୍ତେ ଆସ୍ତେ ଉଗ୍ର ରୂପ ନେବାକୁ ବସିଲାଣି ସାରା ରାଜ୍ୟରେ। ଆଜି ସୁଦ୍ଧା ରାଜ୍ୟରେ 879 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 31 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 31 ଜଣ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 22,079 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,737 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 86 ଜଣ ଅଛନ୍ତି। ସେଥିମଧ୍ୟରୁ 248 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 9 ଜଣ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ଆସ୍କାରୁ 3 ଜଣ, ବେଲଗୁଣ୍ଠାରୁ ଜଣେ, ବୁଗୁଡ଼ାରୁ 4 ଜଣ, ଚିକିଟିରୁ ଜଣେ, ହିଞ୍ଜିଳିକାଟରୁ ଜଣେ, ଜଗନ୍ନାଥ ପ୍ରସାଦରୁ 3 ଜଣ, କବିସୂର୍ଯ୍ୟ ନଗରରୁ ଜଣେ, ଖଲିକୋଟରୁ 2 ଜଣ, କୁକୁଡ଼ାଖଣ୍ଡିରୁ 2 ଜଣ, ପାତ୍ରପୁରରୁ ଜଣେ, ସୋରଡ଼ାରୁ ଜଣେ ଓ ଅନ୍ୟ ଜାଗାରୁ 2 ଜଣ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.5% ରହିଅଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Ganjam ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଅନଲାଇନ୍ ପରୀକ୍ଷା କରିବାକୁ ଦାବି କରି ଆଜି ଏକ ପ୍ରେସମିଟ୍ କରିଛନ୍ତି। କରୋନା ମହାମାରୀର ଦ୍ୱିତୀୟ ଲହରୀ ଯୋଗୁଁ ସମସ୍ତ ଶିକ୍ଷା ଅନୁଷ୍ଠାନ ବନ୍ଦ ନିମନ୍ତେ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ଓଡ଼ିଶାର କେତେକ ସ୍ଥାନରେ ନାଇଟ୍ କର୍ଫ୍ୟୁ ସହ 144 ଧାରା କିଛି ସ୍ଥାନରେ ଜାରି ହୋଇଅଛି। ଏହି ସମୟରେ କେତେକ ସରକାରୀ ଓ ବେସରକାରୀ ଶିକ୍ଷା ଅନୁଷ୍ଠାନରେ ଅଫଲାଇନ୍ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ କେତେକ ସ୍ଥାନରେ ଏହାକୁ ବିରୋଧ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଅନଲାଇନ୍ ପରୀକ୍ଷା କରାଯିବା ନିମନ୍ତେ ଦାବି କରିବା ସହ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରମାନଙ୍କ ଉପରେ ହୋଇଥିବା ଅମାନୁଷିକ ଆକ୍ରମଣକୁ ଦୃଢ଼ ନିନ୍ଦା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଆଜି ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଯେଉଁ ପ୍ରେସ୍ ମିଟ୍ ଡକାଯାଇଛି, ଡାକିବାର ବିଷୟ ହେଇକି ଯେ ଯେଉଁଭଳି ଭାବେ ରାଜ୍ୟ ସରକାର ମନମୁଖୀ ଶାସନ ଚଳାଇଛନ୍ତି, ପିଲା ଛୋଟ ଛୋଟ ଛାତ୍ରମାନଙ୍କୁ ଯେଉଁଭଳି କୁଠାରାଘାତ କରିଛନ୍ତି, ତା ବିରୋଧରେ ଛାତ୍ର କଂଗ୍ରେସ ସ୍ୱର ଉଠାଇଛି। ଏଇ ଯେଉଁ ଅନଲାଇନ୍ ଅଫଲାଇନ୍ ଏକ୍ଜାମ୍ ହେଉଛି, ତାକୁ ଆମେ ବିରୋଧ କରୁଛୁ, କାହିଁକି ନା ବର୍ଷ ସାରା ପିଲାମାନେ ଯେଉଁ ଅନଲାଇନରେ ପାଠ ପଢ଼ିଛନ୍ତି, କାହାର କୋର୍ସ ବି କମ୍ପ୍ଲିଟ୍ ହେଇନି, କିନ୍ତୁ ପ୍ରାଇଭେଟ କଲେଜର ଯେଉଁ ପ୍ରକାର
ପ୍ରଥମେ ଆମର ବହୁମୂଲ୍ୟ ସମୟ ପ୍ରଦାନ କରି ଏହି ନିକଟରେ ଉପସ୍ଥିତ ଥିବା ଆମ ସାମ୍ବାଦିକ ଭାଇମାନଙ୍କୁ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ସମସ୍ତଙ୍କୁ ନମସ୍କାର। ଆଜି ରାଜ୍ୟ ଛାତ୍ର କଂଗ୍ରେସ ତରଫରୁ ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ ଜାରି ହୋଇଥିବା ସମୟରେ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଏହି ପ୍ରେସ୍ ମିଟ୍ ଆୟୋଜନ କରାଯାଇଛି। କାରଣ ଆପଣମାନେ ଜାଣିଥିବେ, ସାରା ବିଶ୍ୱରେ ବିଗତ ଦେଢ଼ ବର୍ଷ ହେଲା କରୋନା ମହାମାରୀ ଯେଉଁଭଳି ଭାବେ ତାର ତାଣ୍ଡବ ରୂପ ଦେଖାଇ ଆମ ସାଧାରଣ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିଦେଇଛି ଏବଂ ସାରା ବିଶ୍ୱର ଏବଂ ସାରା ଦେଶର ଏବଂ ଆମର ଓଡ଼ିଶା ରାଜ୍ୟର ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ଦୁର୍ବଳ କରିଦେଇଛି, ଶିକ୍ଷାନୀତିକି ସମସ୍ତ ଭାବେ ଭାଙ୍ଗି ଦେଇଛି। ଏହାକୁ ଆଖି ଆଗରେ ରଖି ଆପଣମାନେ ଜାଣିଥିବେ, ବିଗତ ଏକ ବର୍ଷ ହେଲା ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ମାନ ବନ୍ଦ ରହିଛି। ପ୍ରଥମରୁ ଆରମ୍ଭ ବର୍ତ୍ତମାନ କ୍ଷେତ୍ରରେ କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଛି। ଏହାକୁ ଆପଣମାନେ ଆମ ନିକଟରେ ପହଞ୍ଚାଉଛନ୍ତି, କିନ୍ତୁ ଏହି ବଢ଼ିବାକୁ ସମ୍ପୂର୍ଣ୍ଣ ଭାବେ ବେଖାତିର କରି ଏହାର ଦାଉ ସିଧାସଳଖ ଭାବେ ଛାତ୍ର ସମାଜ ଉପରେ ପକାଉଛନ୍ତି ରାଜ୍ୟ ସରକାର। ଆପଣ ଦେଖିଥିବେ, 10ଟିରୁ ଅଧିକ ଜିଲ୍ଲାରେ ଏବଂ ବିଭିନ୍ନ ସ୍ଥାନରେ ନାଇଟ୍ କର୍ଫ୍ୟୁ କରିବା ସହ 144 ଧାରା। ଆମେ ଏହି ପ୍ରେସ୍ ମିଟ୍ ଜରିଆରେ ଦୃଢ଼ତା ସହିତ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଦାବି କରୁଛୁ, ବିଭିନ୍ନ ବିଶ୍ୱବିଦ୍ୟାଳୟ ସ୍ତରରେ ଯେଉଁ ଦାବି ହୋଇଛି ଅଫଲାଇନ ପରୀକ୍ଷାକୁ ବାତିଲ କରି ଅନଲାଇନ ପରୀକ୍ଷା, ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରାଯାଉଛି।
ଆଜିର ଏହି ପ୍ରେସମିଟ୍ରେ ଛାତ୍ରନେତା ବିକାଶ ପଶୁପାଳକ, ଚିନ୍ମୟ ହୋତା, ଦେବାଶିଷ ମହାନ୍ତି, ପ୍ରମୋଦ ପଣ୍ଡା, ମନୋଜ କୁମାର ଡୋରୋ, ସତ୍ୟନାରାୟଣ ନାୟକ, ଗଗନ ପାଣିଗ୍ରାହୀ, ସୁପ୍ରଭା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବିଦ୍ୟୁତ୍ ବଣ୍ଟନରୁ ଘରୋଇ କମ୍ପାନୀ ହଟାଅ, 30 ପଇସା ବର୍ଦ୍ଧିତ ଶୁଳ୍କ ଛାଡ଼ କର ଓ ବିଦ୍ୟୁତ୍ ସେବାକୁ ସରକାରୀ ନିୟନ୍ତ୍ରଣରେ ରଖିବା ଦାବିରେ ସାଉଥକୋ ମଞ୍ଚ ପକ୍ଷରୁ ଶତାଧିକ ଉପଭୋକ୍ତା ସାଉଥକୋ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କରିବା ବନ୍ଦ କର। ୟୁନିଟ୍ ପିଛା 30 ପଇସା ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି। ୟୁନିଟ୍ ପିଛା 30 ପଇସା ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି। ବିଦ୍ୟୁତ ସେବାରୁ ଘରୋଇ ସଂସ୍ଥା ପ୍ରତ୍ୟାହାର କରିବା ଆମର ଦାବି। ଆରେ
ଏହି ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ଅଳି ପଟ୍ଟନାୟକ, ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ରାଜା ସୁରେଶ, ପ୍ରତାପ ଚୌଧୁରୀ, ଶିବ ପ୍ରସାଦ ମହାପାତ୍ର, ବାବୁଲା ନାୟକ, ପଞ୍ଚାନନ ଜେନା, ବୈକୁଣ୍ଠନାଥ ସାହୁ, ହରି ନାହକ, ଚିଟି ବାବୁ, ରଞ୍ଜନ ପାତ୍ର ପ୍ରମୁଖ ନେତୃତ୍ୱ ନେଇଥିଲେ। ବିଜୁଳି ଭଡ଼ା ବୃଦ୍ଧି ପ୍ରତ୍ୟାହାର ନହେଲେ ଆଗାମୀ 23 ତାରିଖ ଦିନ ରାଜ୍ୟବ୍ୟାପୀ ସତ୍ୟାଗ୍ରହ ଆନ୍ଦୋଳନ କରାଯିବ ବୋଲି ସତର୍କ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ 20 ତାରିଖରେ ଜୟପୁରସ୍ଥିତ ଏକ ହୋଟେଲଠାରେ ରାଷ୍ଟ୍ରୀୟ ଶିକ୍ଷା ଶିଖର ସମ୍ମିଳନୀ 2021 ଅନୁଷ୍ଠିତ ହୋଇଥିଲା। ହାଇ ପାଏଜ୍ ଏବଂ ଆଇକନ୍ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ସମାରୋହରେ ଦେଶର ପ୍ରତ୍ୟେକ ବର୍ଗର ଶିକ୍ଷାନୁଷ୍ଠାନର ଶିକ୍ଷାବିତ୍ ଶିକ୍ଷା ଓ ଶିକ୍ଷାର ସ୍ଥିତି ଉପରେ ଗଭୀର ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ପ୍ରାନ୍ତର ପ୍ରାୟ 100ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏଭଳି କାର୍ଯ୍ୟକ୍ରମରେ ବ୍ରହ୍ମପୁର କଳାଞ୍ଜଳି ନୃତ୍ୟ ଅନୁଷ୍ଠାନ ମଧ୍ୟ ସାମିଲ ହୋଇ ବ୍ରହ୍ମପୁର ପାଇଁ ଗର୍ବ ଆଣିଛନ୍ତି। ଏହା ସହ କଳାଞ୍ଜଳି ନୃତ୍ୟ ଅନୁଷ୍ଠାନ ଏକ ଉତ୍ତମ ନୃତ୍ୟ ଅନୁଷ୍ଠାନ ଭାବେ ବିବେଚିତ ହୋଇ ସମ୍ମାନ ଅର୍ଜନ କରିବାରେ ସଫଳ ହୋଇଛି। ନୃତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀମତୀ ରାମେଶ୍ୱରୀ ନନ୍ଦଙ୍କୁ ରାଷ୍ଟ୍ରୀୟ ଶିକ୍ଷା ଶିଖର ସମ୍ମିଳନୀ ପକ୍ଷରୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଛି, ଯାହା ଗଞ୍ଜାମ ସହ ବ୍ରହ୍ମପୁର ମାଟି ପାଇଁ ଏକ ଗୌରବର ବିଷୟ। ଏହି ଅବସରରେ ଆଜି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଶ୍ରୀମତୀ ରାମେଶ୍ୱରୀ ନନ୍ଦଙ୍କୁ ଶୁଭେଚ୍ଛା ଜଣାଇବା ସହ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଛନ୍ତି। ଜଗନ୍ନାଥ ପ୍ରସାଦ ପୋଲିସ ପକ୍ଷରୁ କରୋନା ସଚେତନ ରାଲି ଅନୁଷ୍ଠିତ। କରୋନା ମହାମାରୀ ଲଢ଼େଇ ଆଉ ଏହି ଲଢ଼େଇରେ ସରକାର ଓ ଜନସାଧାରଣଙ୍କ ପାଇଁ ଆଗ ଧାଡ଼ିର ଯୋଦ୍ଧା ହୋଇ ଠିଆ ହୋଇଛନ୍ତି ଆମ ପୋଲିସମାନେ। ଏହି କ୍ରମରେ ବିଭିନ୍ନ ସଂଗଠନ ପକ୍ଷରୁ କରୋନା ମହାମାରୀର ଦ୍ୱିତୀୟ ଲହରୀକୁ ପ୍ରତିରୋଧ ପାଇଁ ବାରମ୍ବାର ସଚେତନ କରାଯାଉଛି। ସେହିଭଳି ଆଜି ଜଗନ୍ନାଥ ପ୍ରସାଦ ପୋଲିସ ତରଫରୁ ଥାନା ଅଧିକାରୀ ଦିଲୀପ ସ୍ୱାଇଁଙ୍କ ନେତୃତ୍ୱରେ ଥାନାର ସମସ୍ତ କର୍ମଚାରୀମାନେ ପଦଯାତ୍ରାରେ ବାହାରି ଡକାବାଜି ଯନ୍ତ୍ର ଦ୍ୱାରା ସଚେତନ କରିବା ସହ ପଞ୍ଚସୂତ୍ର ନିୟମ ପାଳନ ଯଥା ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ଅବଲମ୍ବନ କରିବା, ସେତେ ଆବଶ୍ୟକ ହେଲେ ବାହାରକୁ ବାହାରିବା, ସରକାରୀ ନିୟମକୁ ପାଳନ କରିବା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ନେଇ ଜନସାଧାରଣଙ୍କୁ ସଚେତନ କରିଥିଲେ।
ଜାଗାରେ ଅଯଥାରେ ଜନଗହଳି କରନ୍ତୁ ନାହିଁ। କୌଣସି ଜାଗାରେ ସଭା ସମିତି ଓ ଭୋଜିଭାତ କାର୍ଯ୍ୟକ୍ରମ କରନ୍ତୁ ନାହିଁ। ସାମାଜିକ ଦୂରତା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସଉଦା କିଣିବା କିମ୍ବା ପନିପରିବା କିଣିବା ସମୟରେ ସମସ୍ତେ ଧାଡ଼ିରେ।
କୂଅରୁ ଉଦ୍ଧାର ହେଲା ଯୁବକଙ୍କ ଗଳିତ ଶବ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ବିନୁଆପଲ୍ଲୀରେ ଏକ ପରିତ୍ୟକ୍ତ କୂଅ ଭିତରୁ ଜଣେ ଯୁବକଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। ଯୁବକ ଜଣକ ସୀମାଞ୍ଚଳ ଦାସ ଏବଂ ସେ 18 ବର୍ଷର ଯୁବକ ବୋଲି ଜଣାପଡ଼ିଛି। ଗତ 2 ମାସ ହେବ ସେ ନିଖୋଜ ଥିବାବେଳେ ଗୁରୁବାର ତାକୁ କୂଅ ଭିତରୁ ଉଦ୍ଧାର କରାଯାଇଛି। ସୀମାଞ୍ଚଳ କୋଦଳା ଥାନା ଅନ୍ତର୍ଗତ ଦାନପୁର ହୋଇଥିବା ବେଳେ ଦୀର୍ଘ ଦିନ ହେଲା ବାପା ଟୁଙ୍ଗୁରୁଙ୍କ ସହ କୋଦଳା ଥାନା ବିରିବାଟିଆ ମାମୁଁ ଘରେ ରହୁଥିଲେ। ପରିବାରଙ୍କ କହିବା ଅନୁସାରେ ସୀମାଞ୍ଚଳ କିଛି ଦିନ ତଳେ ଦିନ ସନ୍ଧ୍ୟାରେ ଝାଡ଼ା ଯିବାକୁ କହି ଆଉ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଖବର ପାଇନଥିଲେ। ଘଟଣାସ୍ଥଳରେ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା, ଖଲିକୋଟ ପୋଲିସ ଓ କୋଦଳ ଦମକଳ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଗତକାଲି କୁଲାଗଡ଼ ମା ଓ ସମରଝୋଳ ଝିଅଙ୍କ ସୂର୍ଯ୍ୟନାରାୟଣପୁର ନାଇଟୋପଲ୍ଲୀଠାରେ ଦଣ୍ଡ ମିଳନ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଣ୍ଡନାଚ ମହାସଂଘର ସଭାପତି ନାରାୟଣ ମହାପାତ୍ର ରହି ସରକାରଙ୍କ କୋଭିଡ-19 ଗାଇଡଲାଇନକୁ ପାଳନ କରିବା ପାଇଁ ସଚେତନ କରାଇ ମାସ୍କ ପିନ୍ଧି ଦଣ୍ଡ ମିଳନକୁ ସମାପନ କରିଥିଲେ। କିନ୍ତୁ ଆସନ୍ତାକାଲି ପୁଣି ସମରଝୋଳଠାରେ ପୁଣି ମା ଓ ଝିଅ ମହାମିଳନ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି।
କରି ଜାଣିବାକୁ ପାଉଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଆଶା କରୁଛୁ, ଏ ପୃଥିବୀରୁ ଏ ମହାମାରୀକୁ ଅନୁରୋଧ କରୁଛୁ, ଏ ମହାମାରୀକୁ ପୁରା ନିପାତ କରାଯାଉ କରନ୍ତୁ। ଏହା ବି ଆମେ ଆଶା କରି ସେଇ କାଳୀ ଗରୁଡ଼େଶ୍ୱରଙ୍କ ପାଖରେ ଆମେ ନିମ୍ନମାନ ଶରଣ ପଶୁଅଛୁ।
ମାନେ ଏଇଟା ସରକାରଙ୍କୁ ଆପଣ ମାନେ ଧନ୍ୟବାଦ ଦେଉଛନ୍ତି, ଯେଉଁ ପ୍ରକାର ଗାଇଡ଼ଲାଇନ୍ କରିଛନ୍ତି, ଧନ୍ୟବାଦ ଦେଉଛନ୍ତି?
ଆମେ ଆମର ହେଉଛି ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳିକାଟୁ। ଏଇ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରୁ ଆମର ଯିଏ ଏମ୍ଏଲ୍ଏ ପ୍ରାର୍ଥୀ, ସିଏ ମୁଖ୍ୟମନ୍ତ୍ରୀ ହୋଇ ରହିଛନ୍ତି। ତାଙ୍କରି ନିର୍ଦ୍ଦେଶନା ଅନୁସାରେ, ତାଙ୍କର ଅକ୍ଷର ଅକ୍ଷରରେ ଆମେ ଏଇ ଅଞ୍ଚଳବାସୀ ସମୂହ ଭାବରେ ତାଙ୍କ ନିର୍ଦ୍ଦେଶନାକୁ ଗୁରୁତ୍ୱ ଦେଇ ପାଳନ କରୁଅଛୁ।
ଗଞ୍ଜାମରୁ ଦିନେଶ ପଟ୍ଟନାୟକ ଓ ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।